ଜାଣିବା ଓଡ଼ିଶାର ପ୍ରଥମ ମହିଳାମାନଙ୍କ ବିଷୟରେ ଏବଂ ଏହାର ପ୍ରଥମ ଅଧ୍ୟାୟ। ପ୍ରଥମ ପ୍ରଶ୍ନ, ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ କିଏ? ଉତ୍ତର ଶ୍ରୀମତୀ ନନ୍ଦିନୀ ଶତପଥୀ। ଦ୍ୱିତୀୟ ପ୍ରଶ୍ନ, ଓଡ଼ିଶାର ପ୍ରଥମ ମହିଳା କମିଶନର କିଏ? ଉତ୍ତର ଡକ୍ଟର ରାନୁ ମିଶ୍ର। ତୃତୀୟ ପ୍ରଶ୍ନ, ଓଡ଼ିଶାର ପ୍ରଥମ ମହିଳା ଲୋକସଭା ସଦସ୍ୟା କିଏ? ଉତ୍ତର ଶ୍ରୀମତୀ ଜୟନ୍ତୀ ପଟ୍ଟନାୟକ। ଚତୁର୍ଥ ପ୍ରଶ୍ନ, ଓଡ଼ିଶାର ପ୍ରଥମ ମହିଳା ରାଜ୍ୟସଭା ସଦସ୍ୟା କିଏ? ଉତ୍ତର ଶ୍ରୀମତୀ ନନ୍ଦିନୀ ଶତପଥୀ। ପଞ୍ଚମ ପ୍ରଶ୍ନ, ଓଡ଼ିଶାର ପ୍ରଥମ ମହିଳା କଂଗ୍ରେସ ଅଧ୍ୟକ୍ଷା କିଏ? ଉତ୍ତର ଶ୍ରୀମତୀ ଜୟନ୍ତୀ ପଟ୍ଟନାୟକ। ଷଷ୍ଠ ପ୍ରଶ୍ନ, ଓଡ଼ିଶାର ପ୍ରଥମ ମହିଳା ଓକିଲ କିଏ? ଉତ୍ତର ଶ୍ରୀମତୀ ସୁଧାଂଶୁବାଳା ଦାସ। ସପ୍ତମ ପ୍ରଶ୍ନ, ଓଡ଼ିଶାର ପ୍ରଥମ ମହିଳା ମେୟର କିଏ? ଉତ୍ତର ଶ୍ରୀମତୀ ନିବେଦିତା ପ୍ରଧାନ। ଅଷ୍ଟମ ପ୍ରଶ୍ନ, ଓଡ଼ିଶାର ପ୍ରଥମ ମହିଳା ଆଦିବାସୀ ମନ୍ତ୍ରୀ କିଏ? ଉତ୍ତର ଶ୍ରୀମତୀ ସରସ୍ୱତୀ ହେମ୍ବ୍ରମ। ନବମ ପ୍ରଶ୍ନ, ଓଡ଼ିଶାର ପ୍ରଥମ ମହିଳା ମନ୍ତ୍ରୀ କିଏ? ଉତ୍ତର ଶ୍ରୀମତୀ ବସନ୍ତ ମଞ୍ଜରୀ ଦେବୀ। ଦଶମ ପ୍ରଶ୍ନ, ଓଡ଼ିଶାର ପ୍ରଥମ ମହିଳା କଲେକ୍ଟର କିଏ? ଉତ୍ତର ଶ୍ରୀମତୀ ଚନ୍ଦ୍ରମଣି ନାରାୟଣ ସ୍ୱାମୀ। 11ତମ ପ୍ରଶ୍ନ, ଓଡ଼ିଶାର ପ୍ରଥମ ମହିଳା ବାରିଷ୍ଟର କିଏ? ଉତ୍ତର ଶ୍ରୀମତୀ ଉର୍ମିବଳା ରାୟ। 12ତମ ପ୍ରଶ୍ନ, ଓଡ଼ିଶାର ପ୍ରଥମ ମହିଳା ହାଇକୋର୍ଟ ଜଜ୍ କିଏ? ଉତ୍ତର ଶ୍ରୀମତୀ ଅମିୟ କୁମାରୀ ପାଢ଼ୀ। 13ତମ ପ୍ରଶ୍ନ, ଓଡ଼ିଶାର ପ୍ରଥମ ମହିଳା ନାରୀ ନେତ୍ରୀ କିଏ? ଉତ୍ତର ଶ୍ରୀମତୀ ରମା ଦେବୀ। 14ତମ ପ୍ରଶ୍ନ, ଓଡ଼ିଶାର ପ୍ରଥମ ମହିଳା ବିଧାୟିକା କିଏ? ଉତ୍ତର ଶ୍ରୀମତୀ ସାରଳା ଦେବୀ। 15ତମ ପ୍ରଶ୍ନ, ଓଡ଼ିଶାର ପ୍ରଥମ ମହିଳା ଭାରତୀୟ ରାଷ୍ଟ୍ରପତି କିଏ? ଉତ୍ତର ଶ୍ରୀମତୀ ଦ୍ରୌପଦୀ ମୁର୍ମୁ। Thanks for watching. Please subscribe and like my channel.